ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ ଦେଖିବା ବର୍ତ୍ତମାନ ଯେ ପ୍ରକୃତରେ ଆମର ବୋର୍ଡ଼ ପରୀକ୍ଷାରେ କେଉଁ କେଉଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ ଆଉ ସେମାନେ ପାସ୍ କରିବେ, ସେ ବିଷୟରେ ବର୍ତ୍ତମାନ ଆମେ ସବିଶେଷ ଆଲୋଚନା କରିବା। ଆପଣ ଧୈର୍ଯ୍ୟ ଧରିକି ଭିଡ଼ିଓଟିକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ପ୍ରକୃତରେ କେଉଁ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳିବ ଆଉ କାହାକୁ ଦିଆଯିବ ନାହିଁ। ଓକେ, ଏବେ ଆମେ ଦେଖିବା ଯେ ପ୍ରକୃତରେ ଗ୍ରେସ୍ ମାର୍କ ଯେଉଁ କଥା ବର୍ତ୍ତମାନ ଉଠିଲାଣି, ଗ୍ରେସ୍ ମାର୍କ କେତେବେଳେ ଦିଆଯାଏ ସେଇଟା ଆମେ ପ୍ରଥମେ ଦେଖିଦେବା, ତାପରେ ଯାଇକି ଆପଣଙ୍କୁ ମୁଁ ଅନ୍ୟ କଥା ବତେଇଦେବି। ଗ୍ରେସ୍ ମାର୍କ ଆମର ସାଧାରଣତଃ ଦୁଇଟି ପରିସ୍ଥିତିରେ ଦିଆଯାଏ। ଫାଷ୍ଟ ପରିସ୍ଥିତି ହେଉଛି ନା ଯେତେବେଳେ ବୋର୍ଡ଼ର କିଛି ଭୁଲ ଥିବ। ବୋର୍ଡ଼ର ଭୁଲ ମାନେ କ'ଣ ନା ବେଳେବେଳେ ଦେଖିଥିବେ ଆପଣ ଆମର କୋଶ୍ଚିନ୍ ପ୍ରିଣ୍ଟ ଭୁଲ ହେଇଯାଇଥାଏ, କିମ୍ବା ଆଉ କେତେବେଳେ ଆମର କୋଶ୍ଚିନ୍ ଗୁଡ଼ାକ ଆଉଟ୍ ଅଫ୍ ସିଲାବସ୍ରୁ ଆସିଥାଏ। ଏଇଟା ମୁଁ ଉଭୟ ଦଶମ ଶ୍ରେଣୀ ଏବଂ +2 ବୋର୍ଡ଼ ପରୀକ୍ଷା, ଏ ଦୁଇଟା ଯାକ ବୋର୍ଡ଼ ପରୀକ୍ଷା କଥା ମୁଁ ଆପଣଙ୍କୁ କହୁଛି। ଓକେ, ଏଇଟା ହେଇଗଲା ଆମର ବୋର୍ଡ଼ର ଭୁଲ। ତାପରେ ଯଦି ଆମେ ପିଲାର ଭୁଲ କଥା ଦେଖିବା, ପିଲା କ'ଣ କ'ଣ ଭୁଲ କରେ। ପିଲା ଭୁଲ କହିଲେ ସାଧାରଣତଃ ତାର ଖାତାରେ ସେ ଏକ ତ କିଛି ଲେଖିନଥିବ, ଖାତାକୁ ଖାଲି ଛାଡ଼ି ଦେଇଥିବ। ଏଇଟା ହେଉଛି ତାର କିଛି ପିଲାଙ୍କର ପ୍ରଥମ ଭୁଲ। ଯଦି ଉତ୍ତର ନ ଆସିଲା ତାକୁ ଜମା ଲେଖିନଥିବେ, ଖାତାଟାକୁ ଖାଲି ଛାଡ଼ି ଦେଇଥିବେ। ଏଇଟା କିଛି ପିଲା କରନ୍ତି। ଆଉ କିଛି ପିଲା କ'ଣ କରନ୍ତି ନା ଉତ୍ତରକୁ ଲେଖିବେ, ଖାତାକୁ ମଧ୍ୟ ଭର୍ତ୍ତି କରିବେ, କିନ୍ତୁ ସେ ଉତ୍ତର ପ୍ରଶ୍ନର ଉତ୍ତର ନ ହେଇକି ଆଉ କିଛି ଷ୍ଟୋରି ଲେଖିଦେଇଥିବେ, ଗପ ଲେଖିଦେଇଥିବେ, ବାହାଘର କଥା ଲେଖିଦେଇଥିବେ। ଏମିତି କ'ଣ କ'ଣ ଆମେ ପ୍ରତି ଥର ପେପରରେ ଦେଖୁଛୁ, ସେଗୁଡ଼ାକ ସବୁ ଆମେ ଦେଖୁଛୁ। ଆଉ କିଛି ପିଲା ଏଇଭଳିଆ କରନ୍ତି। ଆଉ କିଛି ପିଲା କ'ଣ କରନ୍ତି, 3 ନମ୍ବର ଗୋଷ୍ଠୀ ପିଲା, ସେମାନେ ପ୍ରକୃତରେ ପ୍ରଶ୍ନର ଉତ୍ତର ହିଁ ଲେଖନ୍ତି, କିନ୍ତୁ ସେ ପ୍ରଶ୍ନର ଉତ୍ତର ଲେଖିଲେ ମଧ୍ୟ ସେ ଉତ୍ତରଟି ଠିକ୍ ନ ହେଇକି ଭୁଲ ହେଇଯାଇଥାଏ। ଏଇଭଳିଆ ପରିସ୍ଥିତି ହେଉଛି ପିଲାର ଭୁଲ। ତିନିଟା ପରିସ୍ଥିତି ହେଉଛି ପିଲାର ଭୁଲ। ଆଉ ବୋର୍ଡ଼ର ଭୁଲ କହିଲେ ଏକ ତ ପ୍ରିଣ୍ଟ ମିଷ୍ଟେକ୍ ହେଇଥିବ, ନହେଲେ ତ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ପଡ଼ିଥିବ। ଏଇଭଳିଆ ଯଦି ପରିସ୍ଥିତି ହେଇଛି, ବୋର୍ଡ଼ର ଭୁଲ ଯାହା ଯାହା କହିଲି, ପିଲାର ଭୁଲ ଯାହା ଯାହା କହିଲି, ଏଇଭଳିଆ ଯଦି ପରିସ୍ଥିତି ହେଇଛି, ସେଠି ଚିନ୍ତା କରାଯାଏ ଯେ କିଛି ମାର୍କ ଗ୍ରେସ୍ ଦେବା ପାଇଁ। ଓକେ, ତେବେ ଯେତେବେଳେ ଆମର ବୋର୍ଡ଼ର ଭୁଲ ହେବ, ସେତେବେଳେ ତାର ଯେତିକି ଭୁଲ ହେଇଥିବ ସେତିକି ଗ୍ରେସ୍ ମାର୍କ ମିଳିଯିବ। ଯଦି ବୋର୍ଡ଼ ଭୁଲ ଅନୁସାରେ 10 ମାର୍କ ଭୁଲ ହେଇଛି ତାହେଲେ 10 ମିଳିବ ଗ୍ରେସ୍ ମାର୍କ, ଯଦି 15 ଭୁଲ ହେଇଛି 15 ମିଳିବ। ଯେତିକି ଭୁଲ ହେଇଥିବ ସେତିକି ଗ୍ରେସ୍ ମାର୍କ ମିଳିଯିବ ବୋର୍ଡ଼ ଭୁଲ ପାଇଁ। କିନ୍ତୁ ପିଲାର ଭୁଲ ପାଇଁ କେତେ ମାର୍କ ମିଳିବ ଆଉ କେମିତି ପିଲାଟା ପାସ୍ କରିବ, ଯଦି ସେ ଫେଲ୍ ବି ହେଇଯାଉଛି ତାହେଲେ କେମିତି ପାସ୍ କରିବ, ବର୍ତ୍ତମାନ ଆମେ ଦେଖିବା। ଆମେ ଉଭୟ ଦଶମର ମଧ୍ୟ ଦେଖିବା, +2 ବୋର୍ଡ଼ ପରୀକ୍ଷା ମଧ୍ୟ ଆମେ ଦେଖିବା। ଓକେ, ତେବେ ଆମର ଦଶମ ଶ୍ରେଣୀ ହେଉ କିମ୍ବା +2 ବୋର୍ଡ଼ ପରୀକ୍ଷା ହେଉ, ଟୋଟାଲ ଫୁଲ୍ ମାର୍କ ହେଉଛି ଆମର କେତେ? ଦଶମର ମଧ୍ୟ 600 ମାର୍କ ଆଉ ଆମର +2 ବୋର୍ଡ଼ ପରୀକ୍ଷା ମଧ୍ୟ ଆମର 600 ମାର୍କ। ଓକେ, କିନ୍ତୁ ଆମର ଦଶମ ଶ୍ରେଣୀରେ ପାସ୍ ମାର୍କ ହେଉଛି 180 ମାର୍କ ଆଉ +2ରେ ପାସ୍ ମାର୍କ ହେଉଛି 210 ମାର୍କ। କାହିଁକି ନା ଆମର ଦଶମ ଶ୍ରେଣୀରେ ପ୍ରତି ସବଜେକ୍ଟରେ ଯଦି ଗୋଟେ ପିଲା 30 ମାର୍କ ରଖିଦେବ ତାହେଲେ ତାକୁ ପାସ୍ କରିଦିଆଯାଏ, କିନ୍ତୁ +2ରେ ପ୍ରତି ସବଜେକ୍ଟରେ 35 ମାର୍କ ରଖିଲେ ହିଁ ସେ ପିଲାଟା ପାସ୍ କରିବ। ଓକେ, ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେଉଁ ଏଇଭଳିଆ ଆମର ସିଷ୍ଟମ୍ ଅଛି, ଟୋଟାଲ ମାର୍କ ଦଶମର 600, ଆମର +2ର ମଧ୍ୟ 600, କିନ୍ତୁ ଦଶମ ଶ୍ରେଣୀରେ 180 ରଖିଲେ ଗୋଟେ ପିଲା ପାସ୍ କରିପାରିବ, ଆଉ କିନ୍ତୁ +2ରେ 210 ରଖିଲେ ହିଁ ଗୋଟେ ପିଲା ପାସ୍ କରିବ। ମାନେ ସବଜେକ୍ଟ ୱାଇଜ୍ 35 ମାର୍କ ରଖିବାକୁ ପଡ଼ିବ +2ରେ, କିନ୍ତୁ ଦଶମରେ ପ୍ରତି ସବଜେକ୍ଟରେ 30 ଆଉ 6ଟା ସବଜେକ୍ଟରେ 180 ରଖିଲେ ସିଏ ପାସ୍ କରିଯିବ। ଏଇଭଳିଆ ଆମର ସିଷ୍ଟମ୍ ଅଛି। ଓକେ, ତେବେ କେଉଁ ପିଲାଟାକୁ ଏବେ ଗ୍ରେସ୍ ମାର୍କ ମିଳିବ ଆମେ ଏବେ ଦେଖିବା କେଉଁ ପିଲାକୁ ଗ୍ରେସ୍ ମାର୍କ ମିଳିବ। ସେଇ ପ୍ରଶ୍ନ ଯଦି ଆମେ ପଚାରିବା, ବର୍ତ୍ତମାନ ଦେଖନ୍ତୁ ଗୋଟେ ଦଶମ ଶ୍ରେଣୀ ପିଲାକୁ କେତେବେଳେ ଗ୍ରେସ୍ ମାର୍କ ଦିଆହେବ। ଯଦି ସିଏ ସବୁ ସବଜେକ୍ଟରେ ଭଲ ମାର୍କ ରଖିଛି ଆଉ ତା'ର 180 ନମ୍ବରଠୁ ଉପରକୁ ମାର୍କ ଅଛି, କିନ୍ତୁ ପ୍ରତି ସବଜେକ୍ଟରେ ଯେହେତୁ 30 ଆଣିଲେ ହିଁ ପାସ୍, ସିଏ ଗୋଟେ ସବଜେକ୍ଟରେ ଯଦି 28, 29 ଏଇଭଳିଆ ରଖିଥିବ।
ସେ 30 ରଖିନଥିବ, ତାର 2 କିମ୍ବା 3 ମାର୍କ କିମ୍ବା 1 ମାର୍କ ତାର କମିଗଲା, ଓକେ, 29 ରଖିଥିବ, ତାହେଲେ ତାକୁ ପାସ୍ ରଖିବାକୁ ଆଉ କରିବାକୁ ଆଉ ଗୋଟେ ମାର୍କ ଦରକାର। ଏପଟେ ଫୁଲ୍ ମାର୍କ କିନ୍ତୁ 180ରୁ ସିଏ ଅଧିକ ରଖିଥିବ, କିନ୍ତୁ ଗୋଟେ ସବଜେକ୍ଟରେ ତାର ଯଦି କିଛି ଫେଲ୍ ମାର୍କ ଆସୁଛି, ଫେଲ୍ ମାନେ ବେଶୀ ଫେଲ୍ ହେଇଗଲେ ଫେଲ୍ ହିଁ କରାହେବ। 1 କିମ୍ବା 2 ମାର୍କ କିମ୍ବା 3 ମାର୍କ ଯଦି ପାଇଯାଇକି ପିଲାଟା ପାସ୍ କରିଯିବ, ତାହେଲେ ସେଇଠି 3 ମାର୍କ ତାକୁ ଗ୍ରେସ୍ ମିଳିବ ଆଉ ସେ ପିଲାଟା ପାସ୍ କରିଯିବ। ଓକେ, ଏଇଟା ହେଉଛି ଗୋଟେ କଥା। ଆଉ ଗୋଟେ କଥା ହେଉଛି ଆମର ଯେଉଁଟା ପୁରା ପାସ୍ ମାର୍କ ଯେଉଁଟା 180, ସେଇଠି ଯଦି 180 ଜାଗାରେ ସେ ଯଦି କେତେ ଆଣିଥିବ, ଆମର 180 ହେଲା, ସେ ପିଲାଟା ମନେକର 179 ଅଛି ତାର, ଓକେ, ନାଇଁ ଯଦି ତାର 178 ମାର୍କ ଥିବ, ଆଉ 2 ମାର୍କ ପାଇଁ ତାକୁ ଫେଲ୍ କରା ଦିଆଯିବନି। ତାକୁ 1, ଏଠି 179 ଅଛି ମାନେ ଆଉ 1 ଆଣିଲେ ସେ ପାସ୍ କରିଯିବ, ଏଠି 178 ଅଛି ମାନେ ଆଉ 2 ରଖିଲେ ସିଏ ପାସ୍ କରିଯିବ। ଏହି ପରିସ୍ଥିତିରେ ସେ ପିଲାଟିକି ମାର୍କ ଦେଇକି ତାକୁ ପାସ୍ କରେଇ ଦିଆଯିବ। ଠିକ୍ ସେମିତି ଆମେ +2 କଥା ମଧ୍ୟ ଯଦି ଆମର ଦେଖିବା, +2ରେ ମଧ୍ୟ ସେଇଭଳିଆ ହିଁ ନିୟମ ଆମର କାମ କରେ। ଏମିତି ଆମର +2ରେ ପାସ୍ ମାର୍କ ହେଉଛି 210। ଯଦି ଗୋଟେ ପିଲା ମନେ କରାଯାଉ ସିଏ 208 ମାର୍କ ରଖିଛି କିମ୍ବା 209 ମାର୍କ ରଖିଛି, ତାହେଲେ ଏଠି ତାର ଗୋଟେ ମାର୍କ ଆଉ ମିଶିଗଲେ ସିଏ ପାସ୍ କରିଯିବ, ଏଠି 2 ମାର୍କ ମିଶିଗଲେ ସିଏ ପାସ୍ କରିଯିବ। ସେ ପରିସ୍ଥିତିରେ ସେ ପିଲାଟାକୁ 1 କିମ୍ବା 2 ମାର୍କର ଗ୍ରେସ୍ ଦିଆହେବ ଆଉ ତାକୁ ପାସ୍ କରେଇ ଦିଆଯିବ। ନାଇଁ ଯଦି ଆମେ ଟୋଟାଲ୍ ମାର୍କ ଗୋଟେ ସବଜେକ୍ଟର ମାର୍କ କଥା ଦେଖିବା, ତାର 35, ଗୋଟେ ଗୋଟେ ସବଜେକ୍ଟରେ ପ୍ରତି ସବଜେକ୍ଟରେ 35 ଆଣିବାକୁ ପଡ଼ିବ। ଯଦି ସିଏ 35 ଆଣିପାରିନି, ଯଦି ଗୋଟେ ସବଜେକ୍ଟରେ ପୁରା ହୋଲ୍ ଯଦି ପାସ୍ ମାର୍କ ଦେଖାଯାଏ, ସେ 210 ରଖିଥିବ କିମ୍ବା 210ରୁ ଉପରକୁ ରଖିଥିବ, ଆଉ ଗୋଟିଏ କେବଳ ଗୋଟେ କିମ୍ବା ଦୁଇଟା ସବଜେକ୍ଟରେ ସେ ଯଦି 35 ଜାଗାରେ ସେ 34 ରଖିଛି ନହେଲେ 33 ରଖିଛି, ତେଣୁ ସେ ଗୋଟେ ସବଜେକ୍ଟରେ ଏମିତି ଅଳ୍ପ ଟିକେ ମାର୍କ ଡିଫରେନ୍ସ ପାଇଁ ତାକୁ ଫେଲ୍ କରିଦିଆଯିବ ନାହିଁ, ତାକୁ 1 କିମ୍ବା 2 ମାର୍କ ଦେଇକି ତାକୁ ପାସ୍ କରେଇ ଦିଆଯିବ। ଓକେ, ତ ଏଇଭଳି ଭାବରେ ଗୋଟେ ପିଲାକୁ ଗ୍ରେସ୍ ମାର୍କ ମିଳେ। କେତେ ମାର୍କ ଗ୍ରେସ୍ ମିଳେ ବୋଲି କହିଲି? 1 କିମ୍ବା 2 ମାର୍କ ହିଁ ଗ୍ରେସ୍ ମାର୍କ ମିଳିବ। ସିଏ ଦଶମ ଶ୍ରେଣୀ ପିଲା ହଉ କି ସିଏ +2 ବୋର୍ଡ଼ ପରୀକ୍ଷା ଦେଲାବାଲା ପିଲା ହଉ, କେଉଁଥିରେ ମିଳିବ? ଆଇଦର ପାସ୍ ମାର୍କ ପାଖାପାଖି ହେଇକି 1 କିମ୍ବା 2 ମାର୍କ କମିକି ସେ ପିଲା ଯଦି ଫେଲ୍ ହେଇଯାଉଥିବ ଏଥିରେ ବି ମିଳିବ। ନାଇଁ ଯଦି ପ୍ରତି ସବଜେକ୍ଟରେ ୟାଙ୍କର 30 ଆଣିଲେ ପାସ୍, ୟାଙ୍କର 35 ଆଣିଲେ ପାସ୍, ସେ ଯଦି 29 କିମ୍ବା 28, ୟାଙ୍କର ସେମିତି 33 କିମ୍ବା 34 ରଖିଥିବ, ସେ ପିଲାଟା ଫେଲ୍ ହେଇଯାଉଥିବ, ତାହେଲେ 1 2 ମାର୍କ ଦେଇକି ତାକୁ ପାସ୍ କରେଇ ଦିଆଯାଏ। ଆଉ ଅଧିକ ଗ୍ରେସ୍ ମାର୍କ ଏଇ କ୍ଷେତ୍ରରେ ମିଳିବନି। କିନ୍ତୁ ବୋର୍ଡ଼ର ଯଦି ଭୁଲ ହେଇଯାଉଛି, ବୋର୍ଡ଼ର ଯେତିକି ଭୁଲ ହେଇଥିବ, ବୋର୍ଡ଼ ଯେମିତି ଏବେ +2 ଫିଜିକ୍ସ ପରୀକ୍ଷାରେ ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି, ସେଇଠି ଯେତିକି ଆଉଟ୍ ଅଫ୍ ସିଲାବସ୍ରୁ କୋଶ୍ଚିନ୍ ଆସିଛି ଆପଣଙ୍କର ସେତିକି ସେଇଠି ଗ୍ରେସ୍ ମାର୍କ ମିଳିଯିବ। କିନ୍ତୁ ପିଲାର ଭୁଲ ପାଇଁ ଅତି ବେଶୀ ହେଲେ 1 ମାର୍କ ଗ୍ରେସ୍ ନହେଲେ 2 ମାର୍କ ଗ୍ରେସ୍ ହିଁ ମିଳିବ। ସେଇଟା ଏଗ୍ରିଗେଟ୍ ମାର୍କରେ ବା ପାସ୍ ମାର୍କରେ ହେଉ କିମ୍ବା ପ୍ରତ୍ୟେକ ସବଜେକ୍ଟ ମାର୍କରେ ହେଉ। ତେବେ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ପଚାରିଥିବା ପ୍ରଶ୍ନକୁ ବହୁତ ପରିମାଣରେ ମୋତେ ଏ ପ୍ରଶ୍ନ ଆପଣମାନେ ପଚାରିଥିଲେ, ପଚାରିଥିବା ପ୍ରଶ୍ନକୁ ଆପଣ ବୁଝିପାରିଥିବେ ଯେ କେଉଁ କେଉଁ ପିଲାମାନେ ଗ୍ରେସ୍ ମାର୍କ ପାଇକି ପାସ୍ କରିବେ ବୋର୍ଡ଼ ପରୀକ୍ଷାରେ, ସେ ଦଶମ ଶ୍ରେଣୀ ହୁଅନ୍ତୁ କିମ୍ବା +2 ପିଲାମାନେ ହୁଅନ୍ତୁ। ତାହେଲେ ଏଇଭଳି ଅଧିକ ଆଗକୁ ସୂଚନା ଭିଡ଼ିଓ ପାଇବା ପାଇଁ ଆପଣ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରୁଥାନ୍ତୁ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।